ଆସନ୍ତାକାଲି କନ୍ଧମାଳର 12ଟି ପଞ୍ଚାୟତରେ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। 18 ଜିଲ୍ଲା ପରିଷଦ, 171 ସରପଞ୍ଚ ଓ ସମିତି ସଭ୍ୟ, 2322 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
ଆସନ୍ତାକାଲି କନ୍ଧମାଳର 12ଟି ପଞ୍ଚାୟତରେ ଆରମ୍ଭ ହେବ ଭୋଟ ଗଣତି। ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ କାଲି ଦିନ 8ଟାରୁ ଗଣତି ଆରମ୍ଭ ହେବ। ବର୍ତ୍ତମାନ ଆମେ ଅଛୁ ଫୁଲବାଣୀ ବ୍ଲକର କାଉଣ୍ଟିଂ ସେଣ୍ଟରରେ, ଯେଉଁ ଆମ ପାଖରେ ଅଛନ୍ତି କାଉଣ୍ଟିଂ ସେଣ୍ଟରର ଅଧ୍ୟକ୍ଷ ତଥା ଫୁଲବାଣୀର ବିଡ଼ିଓ। ତାଙ୍କୁ ପଚାରିବା କେମିତି କ'ଣ ପ୍ରସ୍ତୁତ କରାଯାଇଛି, କେତେଟା ଟେବୁଲ କରାଯାଇଛି, କେତେ କର୍ମଚାରୀ ନିୟୋଜିତ ଅଛନ୍ତି।
ଆମର ଫୁଲବାଣୀ ପଞ୍ଚାୟତ ସମିତିରେ 11 ଗୋଟି ଗ୍ରାମ ପଞ୍ଚାୟତ ପାଇଁ ଆସନ୍ତାକାଲି କାଉଣ୍ଟିଂ ହେବ ଏବଂ ସମସ୍ତ ପ୍ରସ୍ତୁତି ସରିଛି। ସେଥିପାଇଁ ଆମର 11ଟି ଜିପି ପାଇଁ 11ଟି ଟେବୁଲ ହୋଇଛି ଏବଂ ପାଖାପାଖି 50ରୁ ଅଧିକ ଆମର ସରକାରୀ ଅଫିସରମାନେ ଅଛନ୍ତି, ନିଯୁକ୍ତି ପାଇଛନ୍ତି ସେଥିପାଇଁ। ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ଏଜେଣ୍ଟମାନଙ୍କୁ ମଧ୍ୟ ଫର୍ମ ଦିଆସାରିଛି ଏବଂ ଯାହା ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦରକାର ସେଗୁଡ଼ା ବି ହୋଇଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି ହେବ ଏବଂ CCTV କଭରେଜରେ ଏହି ଗଣତିଟା ସୁରୁଖୁରୁରେ ଆସନ୍ତାକାଲି ହେବ ବୋଲି ଆମେ ସବୁ ପ୍ରକାର ପ୍ଲାନ୍ କରୁଛୁ।
ଭିତରକୁ କେଉଁମାନଙ୍କୁ ଏଲାଉ କରିହେବ ଆଉ ଲୋକମାନଙ୍କୁ ସୂଚନା ଦେବା ପାଇଁ ଆପଣ କେଉଁ ଭଳିଆ ସବୁ ବ୍ୟବସ୍ଥା କରିଛନ୍ତି?
ଆମର କମ୍ୟୁନିକେସନ୍ ରୁମ୍ ହୋଇଛି ଏବଂ ସବୁ ପ୍ରକାର ଆମର ମାଇକ୍ ଲାଗିଛି ସବୁଠି। ଯାହା ବି ଡିକ୍ଲାରେସନ୍ ହେବ, ଆମର ରେଜଲ୍ଟ ଯେଉଁଟା କାଉଣ୍ଟିଂ ଆସିଲା ପରେ ତ ସେଇଟା ସେଣ୍ଟ୍ରାଲ ଟେବୁଲରୁ ପୁରା ସବୁଆଡ଼େ ଆମର କରାଯିବ। ଭିତରୁ କେବଳ ଏଜେଣ୍ଟମାନଙ୍କୁ ଆଲାଉ କରାଯିବ ଏବଂ ଆମର ଯେଉଁମାନେ ଷ୍ଟାଫ୍ ଅଛନ୍ତି ଡ୍ୟୁଟିରେ ସେମାନେ ରହିବେ, ଆଉ ଯେଉଁମାନେ ନିର୍ବାଚନ କମିଶନଙ୍କର ଦସ୍ତଖତରେ ଅଛନ୍ତି ଯେଉଁମାନେ, ସେମାନେ ପ୍ରବେଶ କରିପାରିବେ।
ସାର୍, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରସ୍ତୁତ କରାଯାଇଛି କି ସେମାନେ?
ଆମର ତାର ଥର୍ମାଲ ସ୍କାନିଂ କରି ସମସ୍ତଙ୍କୁ ଦିଆଯିବ। କୌଣସି କୋଭିଡ଼ ସିମ୍ପଟମ୍ ଥିଲେ ତାଙ୍କୁ ଆଲାଉ କରାଯିବ ନାହିଁ। ମାସ୍କ ଏବଂ ଆପଣଙ୍କର ସାନିଟାଇଜର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ଆପଣ ଶୁଣୁଥିଲେ ଯେ ବିଡ଼ିଓ ଯାହା କହୁଥିଲେ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାଲି ଭୋଟ ଗଣତି କରାଯିବ, ଭିତରକୁ କାହାକୁ ଏଲାଉ କରାଯିବନି, ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା କରାଯାଇଛି। କନ୍ଧମାଳର ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।